You.
Good evening. ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ କିଛି ବଡ଼ ଦମଦାର ଖବର ରହିଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର। ଏଣିକି ଫୋନ୍ପେରେ ରିଚାର୍ଜ କଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ତେବେ ଫୋନ୍ପେ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଏଣିକି ଘରେ ବସି ସହଜରେ କରିହେବ ନାହିଁ ରିଚାର୍ଜ। କାରଣ ଏବେ ରିଚାର୍ଜ କଲେ ଦେବାକୁ ପଡ଼ିବ ଅଧିକ ଶୁଳ୍କ। ମୋଟ ଉପରେ ଫୋନ୍ପେ ବ୍ୟବସାୟୀଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ସୂଚନା ଅନୁସାରେ, ଅନଲାଇନ୍ ପେମେଣ୍ଟ ଆପ୍ଲିକେସନ୍ ଫୋନ୍ପେ ଦେଶର ପ୍ରଥମ ଆପ୍ ପାଲଟି ଯାଇଛି, ଯେଉଁଥିରେ ୟୁପିଆଇ ବେସ୍ଡ ଟ୍ରାଞ୍ଜାକ୍ସନ୍ ପାଇଁ ଫିସ୍ ନେବା ଆରମ୍ଭ କରିଦେଇଛି। ଯଦି ଆପଣ 50 ଟଙ୍କାରୁ ଅଧିକ ଟଙ୍କା ରିଚାର୍ଜ କରନ୍ତି, ତେବେ ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ ଫି ପଡ଼ିବ, ଅର୍ଥାତ୍ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କେବଳ ଏତିକି ନୁହେଁ, ୟୁପିଆଇ ରିଚାର୍ଜରେ ବି ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାକୁ ନେଇ ଚିନ୍ତାରେ ଏବେ ଗ୍ରାହକମାନେ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କହୁଛନ୍ତି ଡିଜିଟାଲରେ କାରବାର କର ଓ ଅନ୍ୟପଟେ ଡିଜିଟାଲ ପେମେଣ୍ଟର ଦର ବଢ଼ାଇବାରେ ଲାଗିଛନ୍ତି। ଆଉ ଦ୍ୱିତୀୟ ଖବର, ମୋବାଇଲ ୟୁଜର୍ସଙ୍କୁ ଝଟକା, ବଢ଼ିବାକୁ ଯାଉଛି ପ୍ରିପେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ର ଦାମ। ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ଭାରତର ପ୍ରମୁଖ ପ୍ରାଇଭେଟ୍ ଟେଲିକମ୍ କମ୍ପାନୀ। ଏହି ତିନି କମ୍ପାନୀ ନିଜ ୟୁଜର୍ସକୁ ଅନେକ ଆକର୍ଷଣ ପ୍ରିପେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ ଅଫର୍ କରିଥାନ୍ତି, ଯେଉଁଥିରେ ୟୁଜରଙ୍କୁ କମ୍ ଖର୍ଚ୍ଚରେ ଅଧିକ ବେନିଫିଟ୍ ମିଳିପାରିବ। ତେବେ ଆପଣଙ୍କୁ କହି ରଖୁଛୁ, ଖୁବ୍ ଶୀଘ୍ର ଏହି ତିନି କମ୍ପାନୀ ନିଜର କିଛି ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍ର ଦାମ ମଧ୍ୟ ବଢ଼ାଇବାକୁ ଯାଉଛନ୍ତି। ଆଉ ଥାର୍ଡ ଅପଡେଟ୍ ହେଉଛି, ଆଜି ପ୍ରକାଶ ପାଇବ ଯୁକ୍ତ 3 ସ୍ପଟ୍ ମେଧା ତାଲିକା। ରାଜ୍ୟର ବିଭିନ୍ନ ସ୍ୱୟଂଶାସିତ ଓ ଡିଗ୍ରୀ କଲେଜରେ ଖାଲି ଥିବା ଯୁକ୍ତ 3 ସିଟ୍ରେ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଆସନ୍ତା 27 ତାରିଖରୁ 28 ତାରିଖ ଆରମ୍ଭ ହେବ ସ୍ପଟ୍ ନାମଲେଖା। ଯୁକ୍ତ 3ରେ ଖାଲି ଥିବା 1,03,000 ସିଟ୍ ସ୍ପଟ୍ ନାମଲେଖା ହେବ। ତେବେ ଆଜି କଲେଜର ଇ ସ୍ପେସ୍ରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପିଲାଙ୍କ ତାଲିକା ପ୍ରକାଶ ପାଇବ। ଆସନ୍ତାକାଲିଠୁ 27 ତାରିଖ ଭିତରେ ଅଫଲାଇନ୍ ଫି ଦାଖଲ କରିବେ। 27 ଓ 28ରେ ନାମଲେଖା ହେବ। ନାମଲେଖା ସମୟରେ ଛାତ୍ରଛାତ୍ରୀଙ୍କ ଡକୁମେଣ୍ଟ ଯାଞ୍ଚ ହେବ। ପରେ 30 ତାରିଖ ଭିତରେ କଲେଜ ପକ୍ଷରୁ ଇ ସ୍ପେସ୍ ଡାଟା ମଧ୍ୟ ଅପଡେଟ୍ କରାଯିବ। ଆଉ ନେକ୍ସଟ ଅପଡେଟ୍ ହେଉଛି, ବଢ଼ିବ ଦିଆସିଲି ଦାମ, ଡିସେମ୍ବରରୁ ଲାଗୁ ହେବ ନୂଆ ଦର। ଧନୀ ହୁଅନ୍ତୁ ଅବା ମଧ୍ୟବିତ୍ତ କି ଗରିବ, ସାମାନ୍ୟ ଦିଆସିଲିର ଆବଶ୍ୟକତା ସମସ୍ତଙ୍କ ନିକଟରେ ସମାନ ମନେ ହୁଏ। ତେବେ ଦୈନିକ ଜୀବନରେ ଦିଆସିଲିର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲେ ଏବେ ଏହାର ଦାମ ପ୍ରତି କାହାରି ନିଘା ନଥାଏ। ଶେଷରେ ଆସନ୍ତା ମାସରେ ବଢ଼ିବାକୁ ଯାଉଛି ଦିଆସିଲି ଦର। ଆଉ ନେକ୍ସଟ ଅପଡେଟ୍ ହେଉଛି ଶ୍ରମ କାର୍ଡ଼ରେ ପଇସା ମିଳିବାକୁ ନେଇ। ଆପଣମାନେ ଦେଖୁଥିବେ, ଏବେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଶ୍ରମ କାର୍ଡ଼ରେ ପଇସା ଆସୁଛି, ଶ୍ରମ କାର୍ଡ଼ରେ ପଇସା ଆସୁଛି। କିଏ କହୁଛି 5000 ଆସୁଛି ତ ଆଉ କିଏ କହୁଛି 10,000 ଆସୁଛି। ହେଲେ ଜାଣି ରଖନ୍ତୁ, ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଆଉ କିଛି ଅପଡେଟ୍ ଜାରି ହୋଇନି କି ପଇସା କେବେଠାରୁ ମିଳିବ ବୋଲି। ହେଲେ ଏମିତି କିଛି ସୂଚନା ମୁତାବକ ବହୁତ ଜଲ୍ଦି ସରକାର ମଧ୍ୟ କିଛି ଘୋଷଣା କରିପାରନ୍ତି। ହେଲେ କେଉଁ କ୍ୟାଟେଗୋରୀକୁ ଘୋଷଣା କରିବେ ବା କେଉଁ କ୍ୟାଟେଗୋରୀ ପଇସା ଆସିବ, ଯେପର୍ଯ୍ୟନ୍ତ କନଫର୍ମ ଘୋଷଣା ଆସିନି, ତେବେ ସେ ପର୍ଯ୍ୟନ୍ତ କିଛି କହିହେବ ନାହିଁ। ହେଲେ ଆଶା କରାଯାଉଛି ବହୁତ ଜଲ୍ଦି ଆପଣମାନଙ୍କୁ ମଧ୍ୟ ପଇସା ମିଳିବାକୁ ଯାଉଛି ଶ୍ରମ କାର୍ଡ଼ରେ।